ଦୀର୍ଘ 30 ବର୍ଷ ପରେ ରାଶିଚକ୍ରରେ ଘଟିବ ମହାସଂଯୋଗ। ମୀନ ରାଶିକୁ ଚଳିବେ ଗ୍ରହରାଜ ତଥା ନ୍ୟାୟର ଦେବତା ଶନିଦେବ। ତେବେ ଶନି ଚଳିଲେ ଏହା ବ୍ୟକ୍ତି ଓ ସମାଜ ଉପରେ କ'ଣ ପ୍ରଭାବ ପକାଇବ? ଜ୍ୟୋତିର୍ବିଦଙ୍କ କହିବା କଥା, ମୀନ ରାଶିକୁ ଶନି ଚଳନ ହେଲେ ଘଟିବ ପ୍ରାକୃତିକ ଦୁର୍ବିପାକ, ଯୁଦ୍ଧର ଘନଘଟା ଲାଗି ରହିବ, ପଞ୍ଚଭୂତଜନିତ ପୀଡ଼ା ଲାଗି ରହିବ। ଯଥା ଆକାଶଜନିତ ପୀଡ଼ା କହିଲେ ବଜ୍ରପାତ, ଜଳଜନିତ ପୀଡ଼ା ମାନେ ବନ୍ୟା ଓ ବର୍ଷା, ଅଗ୍ନିଭୂତଜନିତ ପୀଡ଼ା ଅର୍ଥାତ୍ ବନାଗ୍ନି। ଖାଲି ସେତିକି ନୁହେଁ, ରାଷ୍ଟ୍ରଭଙ୍ଗ ହେବ, ରାଷ୍ଟ୍ରର ମୁଖିଆ ବଦଳିବେ, ରାଜନୈତିକ ଅସ୍ଥିରତା ଲାଗି ରହିବ। ମାତ୍ର ଏଭଳି ପ୍ରଭାବ ଭାରତରେ ପରିଲକ୍ଷିତ ହେବ ନାହିଁ। ମୀନ ରାଶି ଚଳନର ପ୍ରଭାବ ୟୁରୋପୀୟ ରାଷ୍ଟ୍ରମାନଙ୍କରେ ବିଶେଷ ଭାବେ ପଡ଼ିବ ବୋଲି ଜ୍ୟୋତିର୍ବିଦ ମତ ରଖିଛନ୍ତି। ତେବେ ଶନି ଚଳିବା ଦ୍ୱାରା କେଉଁ ରାଶିର ବ୍ୟକ୍ତି ପ୍ରଭାବିତ ହେବେ? ଜ୍ୟୋତିଷଙ୍କ ଗଣନା ଅନୁସାରେ ମୀନକୁ ଚଳନ ପରେ ଶନିଦେବ ଯେଉଁ ସବୁ ଘରେ ଅବସ୍ଥାନ କରିବେ, ସେହି ଅନୁସାରେ 5ଟି ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଶୁଭଦାୟକ ହେବ, ଯେପରିକି ବୃଷ, ତୁଳା, ମିଥୁନ, ମକର ଓ ଧନୁ। ବାକି ସବୁ ରାଶିଙ୍କ ପାଇଁ ଶୁଭଦାୟକ ହେବେ ନାହିଁ ଶନିଦେବ। ମୀନ ରାଶିକୁ ଶନି ଚଳିଲେ ମଧ୍ୟ ଉକ୍ତ ରାଶିର ସବୁ ବ୍ୟକ୍ତିଙ୍କ ପାଇଁ ଏହା ଅଶୁଭ ଫଳ ଦେବ ନାହିଁ। ଲଗ୍ନ ଏବଂ ନକ୍ଷତ୍ର ଅନୁସାରେ ଫଳପ୍ରାପ୍ତ ହେବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।